ଖରା ଦିନ ଆରମ୍ଭ ହେଇନି, ଫେବୃଆରୀ ମାସ ହେଇନି, ପ୍ରବଳ ମାତ୍ରାରେ ଗରମ ପଡ଼ିଲାଣି। ଆଉ ପିଲାମାନଙ୍କ ପେଟ ଥଣ୍ଡା କରିବା ପାଇଁ ହଳଦୀ ଠାରୁ ଥଣ୍ଡା ଜିନିଷ ଆଉ କିଛି ନାହିଁ। ପାନମଧୁରୀ, ମିଶ୍ରି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ମୋର 5 ସିରିଜ୍ ଦେବି, ଆପଣ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ରେସିପି ଦେଖିବେ। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ରାତିରେ ବତୁରେଇ ଦେବା ଚିଆ ସିଡ୍ସ, ଯେଉଁଟାକି ନଣ୍ଡା ବଗୁଲି କହନ୍ତି। ଆଉ ସେ ନଣ୍ଡା ବଗୁଲିରେ ଆମେ ହଳଦୀ ଟିକେ, କଞ୍ଚା ହଳଦୀ। ହଳଦୀ ତ କେତେ ଉପକାର ଆପଣ ଜାଣିଥିବେ ଦେହ ପାଇଁ। ଆଉ ଆକୁ ଯଦି ପିଲାକୁ ଆମେ ଏବେଠାରୁ ନ ଦେବା, ଆଗକୁ ବହୁତ ସମସ୍ୟା ଆସିବ। ସେଥିପାଇଁ ତାକୁ ଭଲ ଭାବରେ ଆଉ ଆଇସ୍ ଦେଇକି, କଳା ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଭଲ ଭାବରେ ଛାଣିଦେବା। ଛାଣି ଦେଇକି ସେ ଯେଉଁ ଆମେ ରଖିଥିଲେ ଚିଆ ସିଡ୍ସ, ତା ଦେହରେ କି ଦେଇଦେବା। ହଳଦୀ ଦେଇଦେବା, ହଳଦୀ ପାଣି ଆଉ ଯେଉଁ ଆମର ପେଷ୍ଟ କରିଥିଲେ। ଏବଂ ଚିଆ ସିଡ୍ସଟା ବହୁତ ଭଲ ଭାବରେ ପୁରା ବତୁରି ଯାଇଛି। ରାତିରେ ଆମେ ପକାଇଦେବା, ଯାହାକୁ ନଣ୍ଡା ବଗୁଲି କୁହାଯାଏ। ତାକୁ ଯେଉଁ ବାଟିଥିଲେ, କଳା ଲୁଣ ବି ତା ଦେହରେ ବାଟି ଦେଇଛି। ତାକୁ ସରବତ ଗୋଳେଇ ଦେଇକି ବଢ଼ିଆ, ୟାଠୁ ବେଟର୍ ସରବତ ଆଉ ହେଇପାରିବ ନାହିଁ। ତାକୁ ପିଲାମାନଙ୍କୁ ଦେଇଦେବା, ପିଲା ବି ଜାଣିପାରିବେନି ଏଇଟା ହେଇଛି ହଳଦୀରେ।